ମଦ୍ୟପାନ କରି ଗାଡ଼ି ଚଳାଉଥିବା ମୋ ବସ୍ ଡ୍ରାଇଭରଙ୍କ ବିରୋଧରେ ଆକ୍ସନ ମୋଡରେ କ୍ରୁଟ। ମଦ ପିଇ ଡ୍ୟୁଟି କରୁଥିବା ଅଭିଯୋଗରେ ଜଣେ ବସ୍ ଗାଇଡ୍ ଓ କ୍ୟାପ୍ଟେନଙ୍କୁ ନିଲମ୍ବିତ କରିଛି କ୍ରୁଟ। ଡ୍ରାଇଭର ଓ କଣ୍ଡକ୍ଟରଙ୍କୁ ତୁରନ୍ତ କାର୍ଯ୍ୟରୁ ନିଲମ୍ବନ କରାଯାଇଥିବା କ୍ରୁଟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସେପଟେ ଏଣିକି ପ୍ରତିଦିନ ମଦ୍ୟପାନ ନିରୀକ୍ଷଣ କରାଯିବ ଏବଂ ଧରାପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି କ୍ରୁଟ। ମଦ୍ୟପାନ କରି ଗାଡ଼ି ଚଳାଉଥିଲା ବେଳେ ଧରାପଡ଼ିଲେ ଡ୍ରାଇଭିଂ ଲାଇସେନ୍ସକୁ 6 ମାସ ପାଇଁ ରଦ୍ଦ କରାଯିବ। ଏପରିକି ଅନ୍ୟ କୌଣସି ସ୍ଥାନରେ ବି ଗାଡ଼ି ଚଳାଇବାକୁ ସମ୍ପୃକ୍ତ ଡ୍ରାଇଭରଙ୍କୁ ଅନୁମତି ମିଳିବନି ବୋଲି କହିଛି କ୍ରୁଟ। ବିଭିନ୍ନ ସମୟରେ ମୋ ବସ୍ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ନାନା ଦୁର୍ଘଟଣା ଘଟୁଥିବା ଅଭିଯୋଗ ଆସୁଛି। ଏପରିକି ଧନ ଜୀବନ ବି ଯାଉଛି। ବାରମ୍ବାର ଏଭଳି ଅଘଟଣ ପରେ କ୍ରୁଟ ଆକ୍ସନ ମୋଡକୁ ଆସିଥିବା କୁହାଯାଉଛି।
ଭାସ୍କର ସାହୁ। ଏଇଟା ବହୁତ ବଢ଼ିଆ, କିଛି ଖରାପ ନାହିଁ, ବହୁତ ବଢ଼ିଆ। ମୁଁ ତ ମଦ ଫଦ ପିଏନି, କିନ୍ତୁ ସମସ୍ତଙ୍କ ପାଇଁ ଏଇଟା ବହୁତ ବଢ଼ିଆ। ସେଇଟା ଆମେ ସାର୍ କହିପାରିବୁନୁ।
ଯେତେବେଳେ ଆକ୍ସିଡେଣ୍ଟ ବଢ଼ିଲା, ସେତେବେଳେ ଗାଇଡ଼ଲାଇନ୍ ମନକୁ ପଡ଼ିଲା।
ସେଇଟା ସାର୍ ଆମେ କହିପାରିବୁନୁ, ସେ ଉପର କଥା, ବଡ଼ ବଡ଼ ବାବୁଙ୍କ କଥା, ଆମେ ସେଇଟା କହିପାରିବୁ କି? ନା, ସେଇଟା ଭୁଲ ଧାରଣା। ସମସ୍ତେ ମଦ ପିଅନ୍ତିନି, ଆଉ ଯିଏ ବି ମଦ ମଧ୍ୟ ପିଅନ୍ତି, ସେ ଡ୍ୟୁଟି ଶେଷ ହେଲା ପରେ ଥକାବଟ ମେଣ୍ଟେଇବାକୁ ପିଅନ୍ତି। କିନ୍ତୁ ଗାଡ଼ି ଚଲେଇଲା ବେଳେ କୌଣସି ମୋ ବସ୍ ଡ୍ରାଇଭର ମଦ ପିଅନ୍ତି ନାହିଁ।
ମଦ ପିଅନ୍ତୁନି, ଏଭଳି ଗାଇଡ଼ଲାଇନ୍ କାହିଁ ନିଆଯାଇଛି?
ଆମେ ସାଙ୍ଗସାଥି ହେଇକି ଚଳୁଛୁ, ଆମେ ଜାଣୁଛୁ କୌଣସି ମୋ ବସ୍ ଡ୍ରାଇଭର ମଦ ପିଅନ୍ତି ନାହିଁ।
ତାହେଲେ ସରକାର ଏଭଳି ଗାଇଡ଼ଲାଇନ୍ କାହିଁ ଦିଆଯାଇଛି?
ସେଇଟା ସରକାରଙ୍କ ନିୟମ, ସରକାର କହିପାରିବେ। ହଁ, ସିଟ୍ ବେଲ୍ଟ ଚେକିଂ ହେଉଛି, ସ୍ପିଡ଼ ଚେକିଂ ହେଉଛି, ସବୁକିଛି, କୌଣସିଥିରେ ଅସୁବିଧା ନାହିଁ, ସମସ୍ତଙ୍କର ସବୁ କ୍ଲିୟର ଚାଲିଛି।
ମୋ ନାଁ ହେଉଛି ସଂଗ୍ରାମ ସ୍ୱାଇଁ, ମୁଁ ସୂର୍ଯ୍ୟନଗରରେ ରହୁଛି।
ସାର୍, ଆପଣ କେତେ ବର୍ଷ ହେଲା ମୋ ବସରେ ଯାତାୟାତ କରୁଛନ୍ତି?
ମୋ ବର୍ଷ ପ୍ରାୟ 2 ବର୍ଷ। ହଁ, ଇଏ ଗୋଟେ ଉଚିତ ପଦକ୍ଷେପ, କାହିଁକିନା ବେପାରୁଆ ଯେଉଁ ଗାଡ଼ି ଚଳାଚଳ କରୁଛନ୍ତି, ଖାଲି ମୋ ବସ୍ ନୁହଁ, ଯେକୌଣସି ଯାତ୍ରୀବାହୀ ବସ୍, ଯାତ୍ରୀବାହୀ ଗାଡ଼ି ଡ୍ରାଇଭର ମାନେ ସଚେତନ ହେବା ଦରକାର। କାହିଁକିନା ସେମାନେ ଲୋକମାନଙ୍କର, ଯେଉଁ ଯାତ୍ରୀମାନଙ୍କର ତାଙ୍କର ସୁରକ୍ଷା ତାଙ୍କ ହାତରେ ନିର୍ଭର କରୁଛି। ତେଣୁ ସେମାନଙ୍କ ପ୍ରତି କିଛି ଦଣ୍ଡବିଧାନ ତ ନିହାତି ଦରକାର। ତା ଦ୍ୱାରା ସେମାନେ ନିବୃତ୍ତ ହେବେ ଯେ ଯେପର୍ଯ୍ୟନ୍ତ ସେ ଡ୍ରାଇଭିଂ ସିଟ୍ରେ ବସିଛନ୍ତି, ସେପର୍ଯ୍ୟନ୍ତ ନିଜକୁ ସଂଯତ ଭାବରେ ରଖି କରି ଗାଡ଼ି ଚଳାଇବା ଦରକାର।
ସାର୍, ଏ ଆଇନ ପୂର୍ବରୁ ମଧ୍ୟ ଥିଲା, କିନ୍ତୁ ବର୍ତ୍ତମାନ ସରକାର ଏତେ ଷ୍ଟ୍ରିକ୍ଟ କ'ଣ ଦେଇଛନ୍ତି ଆଉ ବର୍ତ୍ତମାନ ଏତେ ଚେକିଂ କାହିଁ କରୁଛନ୍ତି? ମଝିରେ କୁଆଡ଼େ ଯାଇଥିଲା?
ଦେଖିବା, ମୋଟର ଭେହିକିଲ୍ ଆକ୍ଟ ଅନୁସାରେ ତ ଆଗରୁ ଆଇନ କାନୁନ ଅଛି, କିନ୍ତୁ ତାର ପ୍ରକୃତରେ ତାକୁ କାର୍ଯ୍ୟକାରୀ ହେବା, ଯେତିକି ଦୃଢ଼ତା ଭାବରେ କାର୍ଯ୍ୟକାରୀ ହେବା କଥା ସେଇଟା ହେଉନି। ତେଣୁ ମଝିରେ ମଝିରେ ଚେକିଂ ହେବା ଦରକାର, ସାମ୍ପଲ୍ ଚେକିଂ ହେବା ଦରକାର। ଆଗରୁ ଯେମିତି ବ୍ରେଥ୍ ଆନାଲାଇଜର କରୁଥିଲେ, ସେମିତି ମଝିରେ ମଝିରେ ହେବା ଦରକାର। ହେଲେ ସେଇଟା କାର୍ଯ୍ୟକାରୀ ହେଲେ ହିଁ ସେ ତାପରେ ପ୍ରତିବନ୍ଧକ ଲାଗିବ, ନହେଲେ ତ ହେଇପାରିବନି।
ଯେତେବେଳେ ଆକ୍ସିଡେଣ୍ଟ ସଂଖ୍ୟା ବଢ଼ିଯାଏ, ସେତେବେଳେ ସରକାର ତତ୍ପରତା ଦେଖେଇଥାଏ। ଏଇଟା କ'ଣ ବାସ୍ତବରେ ଠିକ୍?
ହଁ, ଏଇଟା ଠିକ୍ ନୁହଁ, କାହିଁକିନା ଆଗରୁ
ହାଇକୋର୍ଟ ଅର୍ଡର ଦେଲା ପରେ ସରକାର ଚେକିଂ କଲେ।
ସବୁବେଳେ ଆମର ଯେତେବେଳେ ହାଇକୋର୍ଟ, ସୁପ୍ରିମକୋର୍ଟ ବା କୋର୍ଟର ନିର୍ଦ୍ଦେଶକୁ ଅପେକ୍ଷା କରୁଛେ ବା ପବ୍ଲିକଙ୍କର ଯେତେବେଳେ ଅସନ୍ତୋଷ ବୃଦ୍ଧି ପାଉଛି, ସେହି ସମୟରେ ହିଁ ଆମମାନେ ସରକାର ଚେତୁଛି ଆଉ କିଛି ପଦକ୍ଷେପ ନେବା ପାଇଁ ଲୋକମାନଙ୍କ ଆଖି ଦୃଷ୍ଟିଆ ପଦକ୍ଷେପ ନେଉଛି। କିନ୍ତୁ ଏଇଟା ରେଗୁଲାର ଭାବରେ ଇଏ ପଦକ୍ଷେପ ନେବା ଦରକାର। ଏଇଟା ରେଗୁଲାର ଭାବରେ ହେଲେ ହିଁ, କାର୍ଯ୍ୟକାରୀ ହେଲେ ହିଁ ଏଥିରେ ପ୍ରତିବନ୍ଧକ ଲାଗିବ। ଏମିତି ନୁହେଁ ଯେ କିଛି ଗୋଟେ ଅସନ୍ତୋଷ ହେଲା ପରେ ହିଁ ଆମେ କରିବା। ପ୍ରୋଆକ୍ଟିଭ ହେଇକରି ଆମ କାମ କରିବା ଦରକାର ସରକାର।
ମୁଁ ଆସିଛି ପଟିଆଗଡ଼ରୁ। ମୋ ବସରେ ମୁଁ 3 ବର୍ଷ ଯିବା ଆସିବା କରୁଛି।
ଆଚ୍ଛା, ମୋ ବସରେ ଦେଖାଯାଉଛି ପ୍ରାୟ ମଦ ପିଇକି ଗାଡ଼ି ଚଲାନ୍ତି, ଯେଉଁଭଳି ଭାବରେ ଆକ୍ସିଡେଣ୍ଟ ହୁଏ, ଆପଣ କେମିତି ଦେଖନ୍ତି ଜଣେ ପାସେଞ୍ଜର ହିସାବରେ?
ନାଇଁ, ସେମିତି କିଛି ଦେଖିନି ମୁଁ।
ମାନେ ମଦ ପିଇ ଗାଡ଼ି ଚଲେଇବା କ'ଣ ଠିକ୍?
ନାଇଁ, ସେଇଟା ତ ବହୁତ ବଡ଼ ଅପରାଧ।
ମଦ ପିଇ ଗାଡ଼ି ଚଲେଇଲେ ବହୁତ ଗୁଡ଼େ ଆକ୍ସିଡେଣ୍ଟ ହେଉଛି।
ହଁ।
ଆପଣ କ'ଣ କହିବେ, ଜଣେ ପାସେଞ୍ଜର ହିସାବରେ କ'ଣ କହିବେ?
ମଦ ପିଇକି ଗାଡ଼ି ଚଲେଇବାଟା ବହୁତ ଅପରାଧ, ଆଉ ଯେଉଁମାନେ ମଦ ପିଇକି ବି ଚଲାଉଛନ୍ତି ବହୁତ ଦଣ୍ଡନୀୟ ଅପରାଧରେ ଇଏ କରାଯାଏ।
ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ହଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦେବା ଦରକାର।
ରଶ୍ମିରଞ୍ଜନ ବ୍ରହ୍ମା, ଏ ମୋ ବସ୍ ଡ୍ରାଇଭର, 4 ବର୍ଷ ହେଲା।
4 ବର୍ଷ।
ଆଜ୍ଞା ସାର୍, ମଦ ପିଇବା ତ ସମସ୍ତେ ନୁହଁ, ମୁଁ ତ ନିଜେ କିଛି ଖାଏନି, ତ ମଦ ପିଇବା କଥା ମିଛ। କିନ୍ତୁ ମୁଁ ଯେତିକି ଇଏ କରୁଛି ଯେ ଆମ ଯେଉଁ ଡ୍ରାଇଭର, ନୂଆ ଡ୍ରାଇଭର ଆସୁଛନ୍ତି, ସେ ଛତିଆରୁ ଆଉ ଇଏ କମ୍ ଏକ୍ସପେନ୍ସ, କମ୍ ଏକ୍ସପେନ୍ସରେ ଡ୍ରାଇଭର ଆସୁଛନ୍ତି, ସେଥିପାଇଁ ହେଇପାରେ ବୋଲି ମୁଁ ଭାବୁଛି।
ନାଇଁ, ଆଗରୁ କଣ ମଦ ପିଇକି ଗାଡି ଚଲାଉଥିଲେ କି?
ନାଇଁ ସାର୍, ମଦ ପିଇବାଟା ସେଇଟା ମିଛ।
ତାହେଲେ ମୋ ବସ୍ କାଇଁ ଏତେ ଷ୍ଟ୍ରିକ୍ଟ ହେଲା? ଏବେ କାଇଁ ଡିକ୍ଲେୟାର କଲା ଯେ ଏତିକି ସ୍ପିଡରେ ଚଲେଇବ, ମଦ ପିଇ ଯୋଉ ଗାଡ଼ିକୁ ବାହାର କରାଯିବ, 6 ମାସର ଲାଇସେନ୍ସ ରଦ୍ଦ ହବ, କଣ?
ଆଜ୍ଞା ସାର୍, ମଦ ପିଇବାଟା ମୁଁ କହୁଛି ମିଛ। କେବଳ ଆମର ଗୋଟିଏ ଜିନିଷ ହେଲା, ଯଦି ଏଇ ଏକ୍ସପେନ୍ସ କମ୍ ଥିବ, ସେଇ ଡ୍ରାଇଭର ଯଦି ଆସୁଛନ୍ତି, ସେ ଆକ୍ସିଡେଣ୍ଟ ହେଉଥିବ, ନହେଲେ ମଦ ପିଇବାଟା ମିଛ ସାର୍। ମଦ କେହି ପିଅନ୍ତିନି।
ସୁନୀଲ କୁମାର ସ୍ୱାଇଁ।
କେତେ ବର୍ଷ ହେଲା ମୋ ବସରେ ଚାକିରି କରୁଛନ୍ତି?
ପାଖାପାଖି 5 ବର୍ଷ ପାଖାପାଖି ହେଇଗଲାଣି। ଆମର ତ ଡିପୋରୁ ଆମେ ହଁ, ଏବେ କ'ଣ ଗାଇଡ଼ଲାଇନ୍ ଆସିଛି, ଯଦି କିଏ ମଦ ପିଇ ଗାଡ଼ିରେ ପ୍ରବେଶ କଲା ତାକୁ ବାହାର କରିଦେବେ ଯଦି ଧରା ପଡ଼ିଲେ।
ବାହାର କରାଯିବ। ଲୋକ ନୁହଁ, ଡ୍ରାଇଭର।
ଲୋକମାନେ, ଡ୍ରାଇଭର ଆଉ କଣ୍ଡକ୍ଟର।
ହଁ, ଡ୍ରାଇଭର କଣ୍ଡକ୍ଟର ବାହାର କରିଦେବେ।
ସେଇଟା ଆମର ଆରମ୍ଭରୁ ବି ସେଇଭଳି ଚାଲିଛି। ଯେତେବେଳେ ଆମେ ଡ୍ୟୁଟିରୁ ଆରମ୍ଭରୁ ରହିଲୁଣି, ସେତେବେଳେ ବି ଆମର ଚେକିଂ, ଗାଡ଼ିକୁ ଯିବା ପୂର୍ବରୁ କିଏ ମଦ ପିଇଛି, କିଏ ନ ପିଇଛି, ସବୁ ଚେକିଂ ହୁଏ। ଆଉ ଯଦି ଆମର ବି ମଇଳା ୟୁନିଫର୍ମ ହେଇଥାଏ, ଆମକୁ ବି ବାହାର କରିଦିଅନ୍ତି, କିଛି ଦିନ ବସେଇ ଦିଅନ୍ତି। ମଇଳା ୟୁନିଫର୍ମ ଆମେ ପୁରା ଯେମିତି ରୁଲ୍ ରେଗୁଲେସନ୍ ଅନୁସାରେ।
ହେଲେ ସରକାର ଢିଲା ଦେଇଥିଲା, ଯେତେବେଳେ ଆକ୍ସିଡେଣ୍ଟ ସଂଖ୍ୟା ବଢ଼ିଲା ସେତେବେଳେ ତତ୍ପରତା ଦେଖେଇଛି।
ମୋ ବସକୁ କାହିଁ ଡ୍ରାଇଭର ମାନଙ୍କୁ ଏମିତି କୁହା?
ନାଇଁ, ସବୁ ଡ୍ରାଇଭର ଆଜ୍ଞା ବେପରୁଆ ଭାବେ ଗାଡ଼ି ଚଲାଉନାହାନ୍ତି, ସମସ୍ତେ ଠିକ୍ ଭାବେ ଚଲାଉଛନ୍ତି। ଏମିତି ଆମେ ତ 200 400 ଖଣ୍ଡ ଗାଡ଼ି ଚାଲୁଛି ନା, ଯଦି ସେଥିରୁ ଯଦି ଜଣେ ଦୁଇ ଜଣ ଯଦି କିଏ ଖରାପ ଚଲେଇଲେ, ଟୋଟାଲ୍ ବସ୍ର ନାଁ ଖରାପ ହେଉଛି। କିନ୍ତୁ ସବୁ ଡ୍ରାଇଭର ତାଙ୍କର ସଠିକ୍ ଭାବରେ ଗାଡ଼ି ଚଲାଉଛନ୍ତି। 5 ବର୍ଷ 6 ବର୍ଷ ସର୍ଭିସିଂ ଦେଲାଣି, ମାନେ ଏବେ କିଛିଟା ଯଦି କେସ୍ ବାହାରୁଛି, ଆଗରୁ ତ ବାହାରି ପାରିଥାନ୍ତା ନା। କିନ୍ତୁ ସବୁ ସମସ୍ତେ ସଠିକ୍ ଭାବରେ ଚଲାଉଛନ୍ତି। କେହି ଜଣେ ଦୁଇ ଜଣ ଯଦି ଖରାପ ଚଲେଇଲା, ତାହେଲେ ଆମର ସମସ୍ତଙ୍କ ନାଁଟା ବ୍ଲେମ୍ ହେଉଛି, ଇଏ ହେଲା କଥା। ନହେଲେ ଆଉ ଡ୍ରାଇଭର, କଣ୍ଡକ୍ଟର ତାଙ୍କ କାର୍ଯ୍ୟ ଠିକ୍ ଭାବରେ, ସଠିକ୍ ଭାବରେ।
ସେ ଜଣେ ଦୁଇ ଜଣ ପାଇଁ ତ ପାଖାପାଖି ଶହ ଶହ।
ହଁ, ସେଇ ଏବେ ଗୋଟେ ରିସେଣ୍ଟ କେସ୍ ହେଇଗଲା, ସେଇ କେସ୍ଟି ବର୍ତ୍ତମାନ ଗାଇଡ଼ଲାଇନ୍ ଚେଞ୍ଜ ହେଇଛି, ମାନେ ଠିକ୍ ଠାକ୍ ଚଲାଉଛନ୍ତି। ଏବେ ତ ବର୍ତ୍ତମାନ ଗାଡ଼ି 40 ସ୍ପିଡ଼ରୁ ବି ଆଉ ଅଧିକ ଯାଇପାରୁନି। ବର୍ତ୍ତମାନ ଆମର ଡିପୋରେ ଗାଡ଼ି 40 ସ୍ପିଡ଼ରୁ କମେଇ ଦେଇଛନ୍ତି। ଯେତେ ଡ୍ରାଇଭର ଯେତେ ଚାହିଁଲେ ବି ଗାଡ଼ି ସ୍ପିଡ଼ ଯାଇପାରିବ ନାହିଁ। 40 30 40 30 ଏମିତି ଚାଲୁଛି।
ନାଇଁ, ଡ୍ରାଇଭର ଯଦି ମଦ ପିଇଥିବ ଗାଇଡକୁ ବାହାର କରାଯିବ, 6 ମାସରେ ଲାଇସେନ୍ସ ରଦ୍ଦ ହବ।
ନାଇଁ, ଡ୍ରାଇଭର ଗାଇଡ଼ ଦୁଇ ଜଣ ଯାକଙ୍କୁ କଢ଼ା ହେବ। ଯଦି ଡ୍ରାଇଭର ମଦ ପିଇଥିବେ, ତାଙ୍କୁ ବାହାର କରାଯିବ। ଯଦି କଣ୍ଡକ୍ଟର କି ଆମ ଗାଇଡ଼ ଯଦି ଆମେ ଯେଉଁ ଆମେ
ଆଗରୁ କଣ ଡ୍ରାଇଭର ମଦ ପିଇକି ଚଲାଉଥିଲେ କି?
ନାଇଁ।
ସରକାର କାହିଁ ଆଜି କାହିଁ ମୋ ବସ୍ ଏତେ ଇଏ ହେଲା? ଆଗରୁ କଣ ତମର ଚେକିଂ ନଥିଲା?
ଏତେ ତତ୍ପରତା କାହିଁ ଦେଖେଇଲା, ଏତେ ଚେକିଂ କାହିଁ କଲା?
ଚେକିଂ ଆଗରୁ ହେଉଥିଲା, ଏବେ ଯଦି ଏଇ ରିସେଣ୍ଟ କେସ୍ ଲାଗି ଟିକେ
କିନ୍ତୁ କୋହଳ ପଡ଼ିଯାଇଥିଲା, କିନ୍ତୁ ଏବେ ଯେତେବେଳେ ଆକ୍ସିଡେଣ୍ଟ ସଂଖ୍ୟା ବଢ଼ିଲା ମୋ ବସ୍ର,
ବୋଧହୁଏ କୋହଳ ପଡ଼ିଯାଇଥିଲା। ଏବେ ସଂଖ୍ୟା ବଢ଼ିବାରୁ, ଲୋକମାନଙ୍କର ମୋ ବସ୍ ଉପରେ ନିର୍ଭରତା ବଢ଼ିବାରୁ ସେଥିଲାଗି ଗାଇଡ଼ଲାଇନ୍ ଟିକେ କଠିନ କରାଯାଇଛି। ଆଉ
ଯୋଉ ଆକ୍ସିଡେଣ୍ଟ ବଢ଼ିଲା ତାମାନେ ମଦ ପିଇଥିଲେ।
ନା, ଆକ୍ସିଡେଣ୍ଟ ସବୁ କ୍ଷେତ୍ରରେ ଯେଉଁ ଡ୍ରାଇଭର ଭାଇଙ୍କର ଭୁଲ ନଥାଏ। କୌଣସି କ୍ଷେତ୍ରରେ ଲୋକମାନଙ୍କର ଅସାବଧାନ ଯୋଗୁଁ ହୋଇଥାଏ, କୌଣସି କ୍ଷେତ୍ରରେ ଡ୍ରାଇଭରମାନଙ୍କର ଅସାବଧାନ ଯୋଗୁଁ ହୋଇଥାଏ। କିନ୍ତୁ ଜଣେ ଡ୍ରାଇଭର ଚାହିଁବନି ଗୋଟେ ଲୋକ ସାଙ୍ଗରେ ଧକ୍କା କରିଦେବା, କି ଜଣେ ଗାଇଡ଼ ଯଦି, ଗାଇଡ଼ ତ ସବୁବେଳେ ପଛରେ ରହୁଛି ନା, ଲୋକମାନଙ୍କୁ ସେ ଅସାବଧାନ ସହିତ ଗାଡ଼ିରେ ବି ଉଠେଇବ ନାହିଁ। ସେଥିଲାଗି କୌଣସି ଅସାବଧାନ ଯଦି ଡ୍ରାଇଭରଙ୍କର ଭୁଲ ଥାଇପାରେ କି କୌଣସି ପାସେଞ୍ଜରଙ୍କର ଭୁଲ ଥାଇପାରେ, ସେଥିଲାଗି ଆକ୍ସିଡେଣ୍ଟ ହୋଇଥାଏ।
ଆପଣଙ୍କ ସର୍ଭିସରେ କିଏ ଏଇଭଳି ମଦ ପିଇକି କେଉଁ ଡ୍ରାଇଭର ହଉ ହେଲ୍ପର ହଉ କି ଆପଣଙ୍କ ସର୍ଭିସ ଦେଖିଛନ୍ତି
ନା, ସେମିତି ସର୍ଭିସିଂ ଭିତରେ ମୁଁ କାହାକୁ ଦେଖିନି। ମୋର ଆସି 5 ବର୍ଷ ହେଇଗଲାଣି।
କେବେ ଶୁଣୁଛନ୍ତି?
ନା, ମୁଁ ଶୁଣିନି ବି ନାହିଁ। ଏବେ ବି ଯଦି ବି କିଏ ମଦ ପିଇକି ବି ଯଦି ତାଙ୍କ ଡ୍ୟୁଟି ପୂର୍ବରୁ ମଦ ପିଇକି ଆସିଥାନ୍ତି ହେରି, ତାଙ୍କୁ ବସେଇ ଦିଅନ୍ତି, ଛୁଟି କରିଦିଅନ୍ତି ବି।
ଆଚ୍ଛା, ଯଦି ଆପଣ ଜାଣିବେ କୌଣସି ଆପଣ ବସ୍ ଛାଡ଼ିକି ଅନ୍ୟ କୌଣସି ମୋ ବସ୍ରେ ଡ୍ରାଇଭର ହଉ କଣ୍ଡକ୍ଟର ଯଦି ମଦ ପିଇଥିବେ, ଆପଣଙ୍କ ପ୍ରଥମ କର୍ତ୍ତବ୍ୟ କ'ଣ?
ଆଜ୍ଞା, କର୍ତ୍ତବ୍ୟ ଆମେ ଆମ ଉପର ଅଫିସରଙ୍କୁ ଜଣେଇବୁ। ଯଦି ତାଙ୍କ ସାଙ୍ଗରେ ଯଦି ଆମର କୌଣସି ଗାଇଡ଼ କାର୍ଯ୍ୟ କରୁଥିବେ, ତାଙ୍କୁ ବି କହିବୁ, ଆପଣ ସାର୍ଙ୍କୁ ଫୋନ୍ କରି କୁହ, ସେ ଜଣେଇବେ, ଅଟୋମେଟିକ୍ ସେ ବି ବସିବେ, ତାଙ୍କ ବଦଳରେ ଆଉ ଜଣେ ଡ୍ରାଇଭରଙ୍କୁ ଚଲେଇବାକୁ ଦିଆଯିବ।